ସ୍ୱାମୀ ମଟନ୍ ବଦଳରେ ମାଛ ତ ନେଇକି ଆସିଲେ, ତା ଉପରେ ପୁଣି କ'ଣ କମେଣ୍ଟ ମାରିଲେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀଙ୍କୁ କହିଲି, ବହୁତ ଦିନ ହେଲା ପାଟିରେ ଟିକେ ମଟନ୍ ବାଜିନି, ଟିକେ ମଟନ୍ ନେଇକି ଆସନ୍ତନି। ସିଏ ଯାଇକି ବୁଲାବୁଲିକି ଘଣ୍ଟେ ପରେ ମାଛ ଧରିକି ଆସିଲେ। କହିଲେ ଯେ ମଟନ୍ ଦୋକାନ ଏତେ ଭିଡ଼ ହେଇଥିଲା, ତମେ ମଟନ୍ ଖାଅ କି ନ ଖାଅ, ମୁଁ ଆଉ ମଟନ୍ ପାଇଁ ଆଉ ଅପେକ୍ଷା କଲିନି, ଭଲ ମାଛ ମିଳିଥିଲା ନେଇକି ଆସିଲି। ଆଉ କ'ଣ କରିବି, ମାଛ ତ ନେଇ ଆସିଛନ୍ତି, କାନ ମୁଣ୍ଡ ଆଉଁସିକି ମାଛର ଗୋଟେ ବଢ଼ିଆ ଆଇଟମ୍ କରିବାକୁ ଲାଗି ପଡ଼ିଲି। ଫାଷ୍ଟ ଏଠି ବଗଡ଼ା ଭାତ ବସେଇଦେଲି। ମାଛରେ ଲୁଣ ହଳଦୀ ଗଳେଇକି ତାକୁ ଭଲରେ ପୁରା ଭାଜିଦେଲି। ଗୋଟେ କପ୍ ଦହିରେ ଗୋଟେ ଚାମଚ ବେସନ, ବାଟିକି ରଖିଥିବା ସୋରିଷ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇକି ଭଲରେ ତାକୁ ଗୋଳେଇ ଦେଲି। ସୋରିଷ ତେଲ ଭଲରେ ଗରମ ହେଇଗଲା ପରେ ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଫୁଟେଇ ଦେଲି। ବାଟିକି ରଖିଥିବା ସୋରିଷ ମସଲାକୁ ଭଲରେ ମସଲାରୁ ତେଲ ଅଲଗା ହେଲା ଯାଏ ତାକୁ କଷି ନେଲି। ତାପରେ ସେଥିରେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଭାଜିକି ରଖିଥିବା ମାଛକୁ ପକେଇଦେଲି। ଲାଷ୍ଟରେ ପକେଇକି ଧନିଆ ପତ୍ର ପକେଇକି ବନେଇଦେଲି ଦହି ମାଛ ବେସର। ମୋତେ ମାଛ ଖାଉଥିବା ଦେଖି ହଜବେଣ୍ଡ ହସିକି କହିଲେ, ମାଛ ଯେତେ ଖାଇବ ଭଲ, କାରଣ ଆଜିକାଲି ଡକ୍ଟର ମଟନ୍ ଖାଇବାକୁ ମନା କରୁଛନ୍ତି।